ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ମିଳିବ ଟଙ୍କା। ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ଟଙ୍କା ପାଇବେ। ସେପ୍ଟେମ୍ବର 17 ସୁଦ୍ଧା ସୁଭଦ୍ରା ପାଇଁ ଆବେଦନ କରିଥିବା ମହିଳାମାନଙ୍କୁ ଟଙ୍କା ଦିଆଯିବ। ପ୍ରଥମ ଥର 25 ଲକ୍ଷ ମହିଳାଙ୍କୁ ଟଙ୍କା ଦିଆଯାଇଥିଲା। 1250 କୋଟି ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଯାଇଥିଲା। ତେବେ ଏବେ ପୁଣି ପ୍ରଥମ କିସ୍ତି ଟଙ୍କା ଦିଆଯିବ। ଆଜି ସୁଦ୍ଧା ଯଦି ଦେଖିବା, ପ୍ରାୟ 75 ଲକ୍ଷ ଲୋକ ସୁଭଦ୍ରା ଟଙ୍କା ପାଇଁ ଆବେଦନ କରିଛନ୍ତି। ତେବେ କିଛି ମହିଳାଙ୍କୁ ଏଥିରୁ ବାଦ୍ ଦିଆଯିବ। କେଉଁମାନେ ଏଥିରୁ ବାଦ୍ ପାଇବେ, ଆସନ୍ତୁ ଜାଣିବା। 21 ବର୍ଷରୁ କମ୍ କିମ୍ବା 60 ବର୍ଷରୁ ଅଧିକ ବର୍ଷର ମହିଳାମାନେ ଏହି ସୁଭଦ୍ରା ଟଙ୍କା ପାଇବେ ନାହିଁ। ସେହିପରି 1500ରୁ 1800 ଟଙ୍କା ଯଦି କେହି ମହିଳା ସରକାରଙ୍କ ତରଫରୁ ଅନ୍ୟ ଯୋଜନାରେ ପାଉଥିବେ, ତେବେ ସେମାନେ ଟଙ୍କା ପାଇବେ ନାହିଁ। ସେହିପରି ଆୟକର ଦେଉଥିବା ମହିଳାମାନେ ମଧ୍ୟ ଏଥିରେ ସାମିଲ ହୋଇପାରିବେ ନାହିଁ। ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ବ୍ୟସ୍ତ ହେବା ଦରକାର ନାହିଁ ବୋଲି କୁହାଯାଇଛି। ଶେଷ ମହିଳା ଟଙ୍କା ପାଇବା ଯାଏଁ ଏହି ଯୋଜନା ଚାଲିବ ବୋଲି ମନ୍ତ୍ରୀ କହିଛନ୍ତି। ଯେଉଁମାନେ ସୁଭଦ୍ରା ପାଇଁ ଯୋଗ୍ୟ ନୁହନ୍ତି, ଯଦି ସେମାନେ ଆବେଦନ କରନ୍ତି, ତେବେ ସେମାନଙ୍କୁ ଟଙ୍କା ମିଳିବ ନାହିଁ। ମନକୁ ମନ ସେମାନଙ୍କୁ ଏହି ଯୋଜନାରୁ ବାଦ୍ ଦିଆଯିବ ବୋଲି କୁହାଯାଇଛି। ପ୍ରଥମ କିସ୍ତି ଟଙ୍କା ଦେବାବେଳେ 2000 ମହିଳାଙ୍କୁ ଏଥିରୁ ବାଦ୍ ଦିଆଯାଇଥିଲା। ତେଣୁ ଅଯଥାରେ ଅନ୍ୟ ମହିଳାମାନେ ଆବେଦନ ନ କରିଲେ ଭଲ ବୋଲି ଆଲୋଚନା ହେଉଛି। ଯେଉଁମାନଙ୍କ ଆକାଉଣ୍ଟକୁ ଏକ ଟଙ୍କା ଯାଇନଥିଲା, ସେମାନେ ମଧ୍ୟ ଏହି ଟଙ୍କା ପାଇବେ ବୋଲି କୁହାଯାଇଛି। ତେଣୁ ସୁଭଦ୍ରା ଯୋଜନାର ନିୟମ ଅନୁସାରେ ଥିବା ମହିଳାମାନେ ଆବେଦନ କଲେ ଟଙ୍କା ପାଇପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।